ନବମ ଥର ବିଜେଡି ସଭାପତି ହେଲେ ନବୀନ ପଟ୍ଟନାୟକ। ଶଙ୍ଖ ଭବନରେ ଆନୁଷ୍ଠାନିକ ଘୋଷଣା। ନବୀନ କହିଲେ, ବିଜେଡିର ସଂଗଠନ ଶକ୍ତିକୁ ହେୟଜ୍ଞାନ କରିବା ଅନୁଚିତ। କର୍ମୀ ହେଉଛନ୍ତି ଦଳର ବଳ। ଓଡ଼ିଶାର ହକ୍ ପାଇଁ ଜାରି ରହିବ ଲଢ଼େଇ। ଜେଇଇ ମେନ୍ରେ ଓଡ଼ିଶାର ଓମ୍ ପ୍ରକାଶ ବେହେରା ଅଲ୍ ଇଣ୍ଡିଆ ଟପ୍ପର। 100 ପରସେଣ୍ଟାଇଲ ସ୍କୋର କରିଛନ୍ତି ଓମ୍ ପ୍ରକାଶ। ସର୍ବଭାରତୀୟ ସ୍ତରରେ 24 ଜଣ ପରୀକ୍ଷାର୍ଥୀ କରିଛନ୍ତି 100% ସ୍କୋର। ରାଜସ୍ଥାନର ସର୍ବାଧିକ 7 ଜଣ। ମାଟି ତଳେ ମାଓବାଦୀଙ୍କ କଂକ୍ରିଟ ବଙ୍କର। ସୁକମା ବିଜାପୁର ସୀମାନ୍ତ ମୀନାଘାଟା ଜଙ୍ଗଲରୁ ଠାବ ହେଲା ବଡ଼ ଡମ୍ପ। ଲୁଚାଇ ରଖିଥିଲେ ଅସ୍ତ୍ରଶସ୍ତ୍ର ଏବଂ ଗୋଳାବାରୁଦ। ସୁରକ୍ଷାକର୍ମୀଙ୍କ ଜୋରଦାର କମ୍ବିଂ। ଭାରତ ଆସିବେ ଆଉ 8 ଚିତା। ଏନ୍ଟିସିଏର ସୂଚନା। ଆସନ୍ତା ମାସରେ ଦକ୍ଷିଣ ଆଫ୍ରିକାର ବୋଟ୍ସୱାନାରୁ ମଧ୍ୟପ୍ରଦେଶର ଗାନ୍ଧୀ ସାଗର ଅଭୟାରଣ୍ୟକୁ ଆସିବେ 4 ଚିତା। ପରେ କାନାଡାରୁ ଆସିବେ ଚିତା। କୁନୋ ନ୍ୟାସନାଲ ପାର୍କରେ ଏବେ ଅଛନ୍ତି 26 ଚିତା।